ରାଜଧାନୀ ରାସ୍ତା କଡ଼ରେ ବି ଏଥର ଖୋଲିବ ନାହିଁ ଦୀପ ଦୋକାନ। କଟକଣା ଜାରି କଲା ବିଏମସି। ନିର୍ଦ୍ଧାରିତ ସ୍ଥାନରେ ଦୀପ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ। ସେଥିପାଇଁ ଜୋନାଲ ଡେପୁଟି କମିଶନରଙ୍କ ନିକଟରେ ଆବେଦନ କରିପାରିବେ ବ୍ୟବସାୟୀ। ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି ବିଏମସି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ। ରାସ୍ତାକଡ଼ରେ ଦୀପ ଦୋକାନ ଖୋଲା ଅଛି ନା ନାହିଁ ତାର ଯାଞ୍ଚ କରିବାକୁ 5ଟି ସ୍କ୍ୱାଡ୍ ଗଠନ କରିଛି ବିଏମସି। ସଚେତନତା ପାଇଁ 4ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ବିବାହ ଉତ୍ସବ ସରକାରୀ ନିର୍ଦ୍ଦେଶରେ ହେବ, ଏଥିପାଇଁ ମଧ୍ୟ ଏସ୍ଓପି ଜାରି କରାଯାଇଛି। ଉଲ୍ଲଂଘନ ହେଲେ ଜୋରିମାନା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସି କମିଶନର କହିଛନ୍ତି। ତେବେ ବର୍ତ୍ତମାନ ରାଜଧାନୀରେ ଆକ୍ଟିଭ କେସ୍ 1000 ତଳକୁ ଖସିଛି, ଯାହା ଏକ ଭଲ ଖବର। ଶୀତଦିନରେ ସଚେତନ ନ ରହିଲେ ସଂକ୍ରମଣ ବଢ଼ିବ। ତେଣୁ ମାସ୍କ ପିନ୍ଧିବା ସହ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ।
Related to ଦିୱାଲିର ସପିଂ ରହିଲା, ଦିଆ ମୋମବତୀ ଏସବୁ ଯେଉଁ କରାହେଉଛି, ତାହା ପାଇଁ ବି ଏବେ ରୋଡ଼ ସାଇଡ଼ରେ ତାକୁ ବିକିବା ପାଇଁ କିମ୍ବା ଓପେନ୍ କରିବା ପାଇଁ କିଛି ପରମିସନ୍ ମିଳିବ ନାହିଁ। ସେ ସବୁ ତାଙ୍କର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାହେଇଛି and those areas, open spaces, play field ସବୁ ନୋଟିଫାଇ କରାହେଇଛି। ସେ ସବୁ ଯାହାକୁ ବି ଟେମ୍ପରାରୀ ସପ୍ ଆଲଟମେଣ୍ଟ କରିବାର ଅଛି, ଓପେନ୍ କରିବାର ଅଛି, ସେମାନେ ଆମର ଜୋନାଲ ଡେପୁଟି କମିଶନର୍ସ ମାନଙ୍କର ପାଖରେ ଆପ୍ଲାଇ କରିବେ ଆଉ ସେଠି ତାଙ୍କୁ ପରମିସନ୍ ଦିଆଯିବ, ତାପରେ ସେମାନେ ଖୋଲି ପାରିବେ।